ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ଗଞ୍ଜାମ ଜିଲ୍ଲାର ଗୋଟେ ବହୁତ ମାନେ ଏଇ ଗାଁକୁ ସମସ୍ତେ ଧନଶାଳୀ ଗାଁ ବୋଲି କୁହାଯାଏ। କ'ଣ ଧନଶାଳୀ? କାରଣ ଦେଖନ୍ତୁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ କିଛି ନା କିଛି, କେଉଁଠି ଲୁହା ବାହାରୁଛି, କେଉଁଠି ସୁନା ବାହାରୁଛି, କେଉଁଠି ପେଟ୍ରୋଲ ବାହାରୁଛି, ଏ ଟାଇପ୍ର ଥାଏ। କିନ୍ତୁ ଆମର ଗଞ୍ଜାମ ଜିଲ୍ଲାରେ ଜୁରା ବୋଲି ଗୋଟେ ଗାଁ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଜୁରା ଗାଁ। ତ ଏଇଟା ଆମର ପିଇସାଙ୍କର ଗାଁଟି। ମୁଁ ଆଜି ସନ୍ଧ୍ୟାରେ ବୁଲିବା ପାଇଁ ଆସିଥିଲି। ତ ଏଇ ଗାଁରେ ମାନେ ଏତେ ଫଳ ପନିପରିବା ସବୁ ବାହାରୁଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ବର୍ତ୍ତମାନ ତ ସିଜନ୍ ଅନୁସାରେ ଫଳ ପରିବା ଏଠି ବାହାରେ। ଏବେ ଯେତିକି ମୁଁ ଦେଖିଲି ବୁଲାବୁଲି କରି, କେବଳ ଝଟା ହିଁ ବାହାରୁଛି। ଦେଖନ୍ତୁ, ଏଠି କେତେ ଝଟା ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ଝଟା ଦେଖନ୍ତୁ ଏଠି ପାଖ ପାଖ। ତ ମାନେ ଖାଲି ଝଟା ଦେଖିବେ। ଆଉ ଦେଖିଲି ଭେଣ୍ଡି, ଭେଣ୍ଡି ପୁରା ଶୁଖିକି ପୁରା ପାଣି ହେଇଯାଇଛି ହେଲା। ତାପରେ ଏଇ ସବୁ ଯେଉଁ ମଣ୍ଡା ଫୁଲ ନା କି ଫୁଲ କହୁଛନ୍ତି, ଫୁଲ ବହୁତ ହେଇଛି। ତାପରେ ବି ଆପଣମାନେ, ମୁଁ ବୁଲି ବୁଲି ବର୍ତ୍ତମାନ ଦେଖୁଥିଲି, ଗୋଟେ ଗୋଟେ ଦେଖନ୍ତୁ କେମିତି ପଡ଼ିଛି ବୋଇତାଳୁ। ତ ଗୋଟେ ଗୋଟେ ଜାଗାରେ ବୋଇତାଳୁ ଏମିତି ପଡ଼ିଛି। ତ ଏବେ ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖିବି କେତେ କ'ଣ ହେଇଛି ସେସବୁ ହେଲା। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖିଦିଅନ୍ତୁ, ଫୁଲ ହେଇଛି। ଓକେ, ତ ବୁଲି ବୁଲି ବର୍ତ୍ତମାନ ଦେଖେଇବି ଏଠି କ'ଣ କ'ଣ ସବୁ ହେଇଛି ହେଲା। ଦେଖନ୍ତୁ, ଏଇଠି ହେଇଛି ଖାଲି ଝଟା। ତ ଆମର ପିଇସା ଝଟା ତୋଳିକି ରଖିଛନ୍ତି। ଦେଖିବେ ଚାଲନ୍ତୁ କେତିକି ଝଟା ବାହାରିଛି। ଯୁଆଡ଼େ ଦେଖି ଖାଲି ମଣ୍ଡା ଫୁଲ ଦେଖେ। ଦେଖନ୍ତୁ କେତିକି ଝଟା ବାହାରିଛି। ଏତିକି ତୋଳିଛନ୍ତି, ଆହୁରି ମାନେ ଭରି ହେଇଛି। ଏଇ ସାଇଡ଼୍ଟା ଖୋଲୁଛି, ମାନେ ତୋଳା ହେଇଛି, ସେଇ ସାଇଡ଼୍ରେ ଆହୁରି ଭରି ହେଇଛି। ଦେଖନ୍ତୁ ଏବେ କେତିକି ବାହାରିଛି ଝଟା। ଏଇସବୁ ଝଟା ନୁହେଁ, ଏସବୁ ହେଉଛି ସୁନା। ପ୍ରତ୍ୟେକ ଗାଁରେ ଯେମିତି, ପ୍ରତ୍ୟେକ ସହରରେ ଯେମିତି ସୁନା ବାହାରେ, ତ ଏଇ ଗାଁରେ ସେମିତି ଝଟା ବାହାରେ। ଦେଖନ୍ତୁ କେତେ ସୁନ୍ଦର ଦେଖୁଛି ଲାଗୁଛି ଝଟା ଦେଖିବା ପାଇଁ। ଖାଲି ଝଟା ବାହାରିଛି ବର୍ତ୍ତମାନ। ଆଉ ବୋଇତାଳୁ ଗୁଡ଼ାକ ଦେଖେଇବି, ଦେଖନ୍ତୁ ଏବେ। ଏଇଟା ଅଲରେଡ଼ିଟା ବା? ହଁ, ଅଲରେଡ଼ି ହେଲେ କୋଉଠି କୋଉଠି ବାହାରି ପଡ଼ୁଛି। ଓକେ, ତ ଏଇଟା ଅନ୍ୟ ଜଣ, ଏଇଟା ହେଉଛି ଆମ ପିଇସାଙ୍କ ବାଡ଼ଟା ହେଲା। ଦେଖନ୍ତୁ ସିଆଡ଼େ, ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦରରେ ବାହାରିଛି। ମୁଁ ଟିକେ ଜୁମ୍ କରିଦେଉଛି। ଓକେ, ତ ଏଇ ଟାଇପ୍ର କିଛି ହେଇଛି। ଏଇଠି ଖାଲି ବାଇଗଣ ଲାଗିଛି, ବାଇଗଣ ସବୁ ପଚି ଯାଇଛି ହେଲା। ରବେ ଏଇଟା ଇଆଡ଼େ। ତ ଏବେ ଆସନ୍ତୁ, ମୁଁ ଆଉ କିଛି ଦେଖେଇବି। ଖାଲି ଝଟା, ଯୁଆଡ଼େ ଦେଖି ଖାଲି ଝଟା। ଦେଖନ୍ତୁ, ଖାଲି ଝଟା ଭରି ହେଇଛି। ବର୍ତ୍ତମାନ ସିଜନ୍ ଚାଲିଛି ଝଟା, ରାଇ କରିକି ସମସ୍ତେ ଖାଉଛନ୍ତି। ତ ଏବେ ଦେଖିବନ୍ତୁ ଭେଣ୍ଡି, ଦେଖନ୍ତୁ କେମିତି ହେଇଛି ଏସବୁ ଭେଣ୍ଡି। ଓକେ, ତ ଆଉ କ'ଣ କ'ଣ ହେଇଛି ଏବେ ବର୍ତ୍ତମାନ? ଆଉ ଗୋଟେ ଜାଗାରେ ମୁଁ ଦେଖିଲି ଟମାଟୋ ଗଛ ଲାଗିଛି, ତାହେଲେ ଦେଖିବା। ଏଇଠି ବୋଇତାଳୁ ଗଛ କିଛି ଲାଗିଛି, କିଛି ନାହିଁ। ବୋଇତାଳୁ, ଭେଣ୍ଡି, ଝଟା, ବାଇଗଣ ଏତିକି ସବୁ ଲାଗିଛି, ଆଉ ବେଶୀ କିଛି ଲାଗିନି। ଦେଖନ୍ତୁ ଗୋଟେ ଗୋଟେ ଜାଗାରେ ଅଲରେଡ଼ି କେମିତି ହେଇଛି ଦେଖନ୍ତୁ। ମାନେ ଏଇ ଗାଁରୁ ମାନେ ଏତେ ବେପାରୀ ଅଛନ୍ତି ଏଇ ଗାଁରେ, ଆପଣମାନେ କହିଲେ ବିଶ୍ୱାସ କରିବେ। ସକାଳ ରାତି ପାଇଗଲେ ସମସ୍ତେ ବାହାରି ପଡ଼ିବେ ସେମାନଙ୍କର ପନିପରିବା ଧରିକି, ପୁରା ଫ୍ରେଶ୍ ପନିପରିବା ଧରିକି ସମସ୍ତେ ବାହାରି ପଡ଼ିବେ। ଦେଖିପାରୁଥିବେ କି ଝଟା କେମିତି ହେଇଛି ସବୁ, କେବଳ ଝଟା ହିଁ ଝଟା। ଚାଲନ୍ତୁ ଆଗକୁ ଦେଖି ଆଉ କ'ଣ କ'ଣ ହେଇଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ କିଏ ଗୋଟେ ଲଗେଇଛି ଟମାଟୋ ଗଛ, ସବୁ ଗୁଡ଼ାକ ଟମାଟୋ ଗଛ। ତ ପାଣି ଦେଇଛି ବୋଧେ, ସକାଳେ ଦେଇଥିବ। ଏଇସବୁ ଟମାଟୋ ଗଛ ଲାଗିଛି। ଆଉ ସେଇଠି ଦେଖନ୍ତୁ ଫୁଲକୋବି ଲାଗିଛି। ଓକେ, ଦେଖାଯାଉଥିବ, ସେଇଟା ହେଉଛି ଫୁଲକୋବି। ଓକେ, ଏଇ ଭିତରେ କ'ଣ ଅଛି? ଏଇ ଭିତରେ କିଛି ନାହିଁ, ଏ ଭିତରେ ସେମିତି ଅଛି। ଚାଲନ୍ତୁ ବୋଇତାଳୁ କିଛି ହେଇଛି ଦେଖିବା। ତ ମୁଁ ଏଥିପାଇଁ ଦେଖେଇଲି, ଗଞ୍ଜାମ ଜିଲ୍ଲାର ଏଇଟା ଗୋଟେ ଗାଁ ହେଉଛି ଜୁରା। ଆହୁରି ବିଭିନ୍ନ ପ୍ରକାର ଗାଁ ଅଛି, ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଛି, କିନ୍ତୁ ଏଇଟା ଗୋଟେ ପ୍ରକାର ଗାଁଟିଏ, ମାନେ ଧନ ଭରି ହେଇଛି ଗାଁରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଇତାଳୁ ଗୋଟେ ହେଇଛି। ଓକେ, ତ ଆଉ କ'ଣ ଦେଖେଇ, ସବୁ ତ ଶୁଖିକିରି ଏମିତି ହେଇଯାଇଛି, କାହାର ଶୁଖିଛି, କାହାର ଦେଖନ୍ତୁ ଫୁଲ କେତେ ସୁନ୍ଦର ହେଇଛି। ଓକେ, କାହାର ଶୁଖିଯାଇଛି, କାହାର ଭଲ ହେଇଛି, କାହାର ଖରାପ ହେଇଛି। ଚାଷୀମାନଙ୍କର ଜୀବନ ହିଁ ଏମିତି। ତ ମୁଁ ଆପଣମାନଙ୍କୁ ଓଭରାଲ୍ ଯଦି କହିବି, କେବଳ ଝଟା ହିଁ ପାଇବେ, ଆଉ କିଛି ପାଇବେ ନାହିଁ। ଓକେ, ତ ଜୋରା ଗାଁରେ ବର୍ତ୍ତମାନ ଝଟାର ଲହରୀ ଖେଳି ଯାଇଛି। ଓକେ, ତ ମୋ ଭଉଣୀ ଦେଖି ଦେଖି ବାୟା ହେଇଗଲାଣି, ଝଟା କିଛି ଚୁରେଇକି ନେଇ ଭାବିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେମିତି ଝଟା ହେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଓକେ, ତ ମୁଁ ଦେଖିବା କଥା ଏହା କି ଯେ ମୁଁ ପ୍ରତ୍ୟେକ ଗାଁ ଯାଏ, କୁଆଡ଼େ କେତେବେଳେ ଯାଏ, କିଛି ନା କିଛି କରିକି ପକାଇ ଦେଇଥାଏ। ତ ଆଜି ମୁଁ ଦେଖିଲି ଜୁରା ଗାଁରେ ଏତେ ସାରା ପନିପରିବା, ଫଳ ସବୁ ହେଇଛି। ଖୁସି ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ନିହାତି ଭାବରେ। ଆଉ ଯଦି ଆପଣଙ୍କ ଗାଁରେ ଯଦି କିଛି ଅଛି, ତାହେଲେ ମୋତେ କମେଣ୍ଟସ୍ କରନ୍ତୁ। ଆପଣଙ୍କ ଗାଁକୁ ମଧ୍ୟ ମୁଁ ଆସିକି ଦେଖିବି। ଆଉ ଦୟାକରି ସମସ୍ତେ ଫଲୋ କରିବେ ନିହାତି ଭାବରେ, ଆଉ ସେୟାର ମଧ୍ୟ ଟିକେ ଭିଡ଼ିଓକୁ କରିବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।